ପରିଚୟ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଯାଇଛି ଆର୍ଯ୍ୟ ସମ୍ମାନ ଆୱାର୍ଡର ନବମ ସଂସ୍କରଣ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା 19 ଜଣ ମହିଳାଙ୍କୁ ଏହି ଗୌରବାନ୍ୱିତ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବାଚସ୍ପତି, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ କୁମକୁମ ମହାନ୍ତି ଉପସ୍ଥିତ ଥିଲେ। ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ଆଜୀବନ ସଫଳତା ପୁରସ୍କାର, ଭାଷା ଓ ସାହିତ୍ୟ କ୍ଷେତ୍ରରେ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଡକ୍ଟର ସୁଚେତା ପ୍ରିୟବାଦିନୀ, ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ସସ୍ମିତା ଲେଙ୍କାଙ୍କ ସମେତ ବହୁ ମହିଳାଙ୍କୁ ସମ୍ମାନିତ କରାଯାଇଛି। ବାଚସ୍ପତିଙ୍କ ସମେତ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ଅତିଥି ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ ପାଟଶାଣୀ କହିଛନ୍ତି, ପରିଚୟ ଫାଉଣ୍ଡେସନ ସବୁବେଳେ ମହିଳା ସଶକ୍ତିକରଣ ପାଇଁ ଦଣ୍ଡାୟମାନ ହୋଇ ରହିଛି। ଏହାସହ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ମହିଳାଙ୍କ ପାଇଁ ଏହି ଆର୍ଯ୍ୟା ପୁରସ୍କାର ଏକ ଉତ୍କୃଷ୍ଟ ସମ୍ମାନ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରେ ପ୍ରତିଷ୍ଠା ଲାଭ କରିଥିବା ମହିଳାମାନେ ଉପସ୍ଥିତ ଥିଲେ।
ଫାଉଣ୍ଡେସନର ଏଇଟା 9th edition Arya 2021, ଯେଉଁଟା ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେକୁ ନେଇକି ଆମେ ଲାଷ୍ଟ 9 ଇୟର୍ସ ହେଲାଣି ଟୁ ସେଲିବ୍ରେଟ୍ ୱୁମେନହୁଡ୍ ଆମେ କରି ଆସିଛୁ। 2-3 ମାସ ଭିତରେ ଆମର ଯେଉଁ 12 କ୍ୟାଟେଗୋରିଜ୍ ଅଛି, ତାର ଡେଫିନେଟଲି ଏ ଆୱାର୍ଡ଼ର ଡିମାଣ୍ଡ ଏତେ ବଢ଼ିଯାଇଛି, ସବୁ ଆପଣମାନଙ୍କର ମାନେ ବ୍ଲେସିଂସରୁ ମୁଁ କହିପାରିବି, ଯେଉଁଥିପାଇଁ କି ଆମେ 19ଟା ଏଥର ଦେଉଛୁ। ବହୁତ କ୍ୟାଟେଗୋରିଜ୍ ଟାଏ ହେବାକୁ ଯାଉଛି ଆଉ ତା ପାଇଁ ଆପଣ ଦେଖିସାରିଛନ୍ତି ଆଜିର ରେସ୍ପନ୍ସ।
ନାରୀ ଶକ୍ତି ଜାଗରଣ ପାଇଁ ସେମାନେ ଏସ୍ପେଶାଲି ଯାହା କରୁଛନ୍ତି ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ସେଇଟା ତ ଅତି ଅସମ୍ଭବ ରକମର ଭଲ କଥା ଆଉ କରି ଉଠିବା ଭାରି କଷ୍ଟ। ଏ ଯେ ରୋଜାଲିନ ପାଟଶାଣୀ ତାକୁ ପାରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ଯେଉଁ ସମ୍ମାନଟା ଦିଆଯାଉଛି, ସେଇଟା ମୁଁ ଭାବୁଛି ଯେ ସେଇଟା ଗୋଟିଏ ମହିଳାର ଏଇଟା ବ୍ୟକ୍ତିଗତ ଭାବରେ ତାକୁ ଦିଆଯାଉନି। ଆମେମାନେ ଯେଉଁ ମହିଳାମାନେ ଅଛୁ, ସେଇଟା ସମାଜର ଯେଉଁ ସାମୂହିକ କାମ କରୁଛେ, ଅନ୍ୟ ସବୁ ମହିଳାମାନଙ୍କ ବିଷୟରେ ଭାବୁଛେ ଏବଂ ଆମେ ସେଇମାନଙ୍କ ଭିତରେ ଯେଉଁ ସାହସ, ଯେଉଁ ପ୍ରେରଣା ଯୋଗାଇବା, ସେଇଥିପାଇଁ ଏ ସମ୍ମାନଟା ଦିଆଯାଉଛି ବୋଲି ମୁଁ ଭାବୁଛି।
ଏଇ ଯେଉଁ ଆର୍ୟା ଆୱାର୍ଡ଼ ଦିଆଯାଉଛି, ଏଇଟା ହେଉଛି 9th Edison. ମୁଁ କହେ ଯେ ଆମେ ଆମ ନିଜ ବିଷୟରେ ଆମେ କ'ଣ ଭାବୁଛେ ଆଉ ସମାଜ ଆମ ବିଷୟରେ କ'ଣ ଭାବୁଛି, ଆଉ ସେଇଟା ଯେତେବେଳେ ସମାନ ହେଇଯାଏ, ସେତେବେଳେ ବହୁତ ଭଲ ଲାଗେ।